ଏ ହେଉଛି ମହାମହିମ ରାଜ୍ୟପାଳଙ୍କ ମୟୁରଭଞ୍ଜ ଜିଲ୍ଲା ବାରିପଦା ଗସ୍ତର ଦୃଶ୍ୟ। ଦିନିକିଆ ମୟୁରଭଞ୍ଜ ଗସ୍ତରେ ଯାଇ ଶୁଲିଆପଦା ବ୍ଲକର କୁଜୁଡ଼ିହିଠାରେ ଅଙ୍ଗନୱାଡି ଗୃହରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସେମାନଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି। ଏହାପରେ ରାଜ୍ୟପାଳ କୁଡୁଡ଼ିହି ଗାଁର ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଗୃହକୁ ଯାଇ ଗୃହ କାର୍ଯ୍ୟ କିଭଳି ହୋଇଛି ଏବଂ ସମସ୍ୟା କ'ଣ ରହିଛି ସେ ନେଇ ଆଲୋଚନା ବି କରିଛନ୍ତି। ରାଜ୍ୟପାଳଙ୍କୁ ଅତି ନିକଟରେ ପାଇ ଗ୍ରାମବାସୀ ବି ଗାଁର ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଇଛନ୍ତି। ଗାଁରେ ମଦଭାଟି ଖୋଲିବା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ ପାତର ଅନ୍ତର ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କୁ ଏହାର ସମାଧାନ ପାଇଁ ତାଗିଦ କରିଛନ୍ତି ରାଜ୍ୟପାଳ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଘର ଗୁଡ଼ାରେ ବହୁତ ପ୍ରକାର ଦୁର୍ନୀତି ହେଇଛି। କେଉଁଠି ପଇସା ମାଗୁଛନ୍ତି, କେଉଁଠି ମାନେ ପାର୍ଟି ଫିଲିଂ କରିକି ଦେଉନାହାନ୍ତି, କେଉଁଠି ଯିଏ ବିଜେପି କରୁଛି ତାକୁ, ଯିଏ ବିଜେଡ଼ି କରୁନି ତାକୁ ଦିଆଯାଉନି ବିଜେପି ବାଲାଙ୍କୁ ଘର। ଏଇଭଳିଆ ଅନେକ ପ୍ରକାର ଯେଉଁ ଭଳିଆ ମାନେ ଦୁର୍ନୀତି ହେଉଛି ଏଠି, ୟା ବିଷୟରେ ଆଜି ରାଜ୍ୟପାଳ ଏଠି ଆସିଥିଲେ, ଆମେ ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କଲୁ।
ରାଜ୍ୟପାଳ ଆସିକି ଆମକୁ ସମସ୍ତେ ଏତେ ଲୋକ ସମସ୍ତେ ଛିଡ଼ା ହେଇଥିବାର ଦେଖି ସେମାନେ ଓହ୍ଲେଇକି ତାପରେ କିଛି ପଚାରିଲେ, କହିଲେ ଆପଣଙ୍କ ଯଦି କିଛି ଅସୁବିଧା ଅଛି ଆମକୁ କୁହ। ତ ଆମେ ଆମର ଦୁଃଖ ଜଣେଇଲୁ ଆଉ ରାଜ୍ୟପାଳ।
ମହାମହିମ ରାଜ୍ୟପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲିବା ସହ ସାଲସାହିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଭେଟିଥିଲେ। ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରୋଜଗାରକ୍ଷମ ହେବା ସହ କିଭଳି ସରକାରୀ ଯୋଜନାରୁ ଉପକୃତ ହେବେ ସେ ନେଇ ଉପଦେଶ ଦେଇଥିଲେ ରାଜ୍ୟପାଳ। ମହିଳାଙ୍କ ଗହଣରେ ବସି କିଭଳି ସବାଇ ଘାସରେ କଳାକୃତି ତିଆରି ହୋଇପାରୁଛି ତାହା ଆଲୋଚନା କରିଥିଲେ। ଏହାସହ ମହିଳାମାନେ ସବାଇ ଘାସରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀକୁ ଦେଖି ରାଜ୍ୟପାଳ ଖୁସି ହେବା ସହ ନିଜେ ମଧ୍ୟ କିଣିଥିଲେ।
ଆମେ କହିଲି ଆମର ଯାହାର ଘର ନାହିଁ ସେଗୁଡ଼ା ଘର କରୁ। କେତେ ଥର କାଗଜ ଦେଲି, ସେ ନେଇକି ଛିଡ଼ିକି ପକେଇ ଦିଅନ୍ତି, ସେ କଲେକ୍ଟର ପାଖକୁ ଯାଏ ନାହିଁ। ଆଉ ସେକେଣ୍ଡ ହେଲା ଆମର ମଦ ଭାଟି ବନ୍ଦ ହଉ। ଯଦି ନ ବନ୍ଦ ହଉ, ମଦ ଖାଇକି ନଷ୍ଟ ହେଇଯାଉଛି, ତାପରେ ଘରେ ଯାଇକିରି ଘରେ ଅଶାନ୍ତି ହେଉଛି, ମାରା ପିଟା ଛୁଆ ପିଲାଙ୍କୁ ସବୁ ହଉ, ସବୁ କିଛି ହେଉଛି। ଆମେ କହୁଛୁ ସେଇଟା ବନ୍ଦ କରୁନ୍।
ଜଣେ ସାର୍ କହିଲେ ସେଠୁ ଆମକୁ ଆସିକି ପଞ୍ଚାୟତର ଅଲଗା ପର୍ସନାଲି ଦେଖା କରିବେ କି, ସେମିତି ତ ହେଇପାରିବନି। ଆପଣ ଆସିଛନ୍ତି ଯେହେତୁ ଆମେ ସେ ଆମର ସମସ୍ୟା ସବୁ କହୁଛୁ, ତ ଅଲଗା ଯାଇକି କେମିତି ଦେଖା କରିବୁ? ସେଇ ଜଣେ ସେ ସାର୍ ଆସିଥିଲେ ଯେ ପୋଲିସ ସଫା କରୁଥିଲେ ଯେ ସେଇ ସାର୍।
ସେପଟେ ରାଜ୍ୟପାଳ ଗାଁରେ ଆୟୋଜିତ ଏକ ସାଧାରଣ ସଭାରେ ଚାଷୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିବା ବେଳେ ଉପସ୍ଥିତ ଅନେକ ଚାଷୀ ଜଣେ ପରେ ଜଣେ ରାଜ୍ୟପାଳଙ୍କୁ ଆବାସ ଯୋଜନାଠୁ ଆରମ୍ଭ କରି କୃଷି, ସାର, ରାସନ, ବିଜୁଳି ସହ ବିଭିନ୍ନ ସମସ୍ୟା ବିଷୟରେ ଗୁହାରି କରିଥିଲେ।
मैं किसान भाई बहनों से आज संवाद करने आया था, तो किसान भाइयों ने कुछ समस्या बताई सिंचाई से संबंधित। तो निश्चित रूप से जो समस्या इन्होंने बताई है तो जिला स्तर पर जिला प्रशासन उस पर ध्यान देगी। और सिंचाई की समस्या उड़ीसा में है, ये चिंता सबों ने चिंता व्यक्त की है। निश्चित रूप से इस संबंध में राज्य सरकार से बात करके, क्योंकि यहाँ 12-12 नदी है, 3-3 पॉट है, तो इरिगेशन की बड़ी योजनाएं के बजाय हमने किसान भाइयों से भी कहा, यहाँ के प्रशासन से भी, अधिक से अधिक हम चेक डैम बनाएं।
ରାଜ୍ୟପାଳ ତାଙ୍କର ଏହି ଗସ୍ତରେ ସବୁ ବର୍ଗଙ୍କ ସହ କଥା ହୋଇଥିବା ବେଳେ ଲୋକେ ମଧ୍ୟ ଅନେକ କିଛି ସମସ୍ୟାର ସମାଧାନ ନେଇ ଆଶାବାଦୀ ହୋଇପଡ଼ିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।